ସମ୍ବଲପୁର ଜିଲ୍ଲା ବୁର୍ଲା ଭୀମସାରରେ ମୋବାଇଲ ଲାଇଟ୍ରେ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା କରିବା ଘଟଣା। ବିଦ୍ୟୁତ ବିଭାଗକୁ ଦାୟୀ କଲେ ଭୀମସାର କର୍ତ୍ତୃପକ୍ଷ। କ୍ୟାନ୍ସର ବିଭାଗକୁ ମନ ଇଚ୍ଛା ବିଦ୍ୟୁତ କାଟିଥିଲେ ବିଭାଗ। ବିଦ୍ୟୁତ କାଟ ନେଇ ତଦନ୍ତ ଆରମ୍ଭ ହୋଇଥିବା ସେ କହିଛନ୍ତି। ତେବେ କେମୋଥେରାପି ଦେବା ସମୟରେ ବିଭାଗକୁ ବନ୍ଦ ଥିଲା ବିଦ୍ୟୁତ ସରବରାହ। ଏ ଚିତ୍ରକୁ ଦେଖନ୍ତୁ, ଭୀମସାରରେ ଅନ୍ଧାର କିଟିକିଟି ଭିତରେ କିଭଳି ଚିକିତ୍ସା ଚାଲିଛି। ଯେହେତୁ ବିଦ୍ୟୁତ ନାହିଁ, ବିଦ୍ୟୁତ ସରବରାହ କଟାଯାଇଛି, ତେଣୁ ବାଧ୍ୟ ହୋଇ ମୋବାଇଲ ଲାଇଟ୍ରେ ଚାଲିଛି ଚିକିତ୍ସା। ଏହାକୁ ନେଇକି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ବାଦ ବିବାଦ, କାହିଁକିନା ପୂର୍ବରୁ ଭୀମସାର ଅନେକ ପ୍ରସଙ୍ଗକୁ ନେଇକି ଚର୍ଚ୍ଚାରେ ରହିଆସିଛି, ବାଦ ବିବାଦ ଭିତରେ ରହିଆସିଛି। କେତେବେଳେ ଛାତ୍ର ର୍ୟାଗିଂ କଥା କୁହନ୍ତୁ ତ ପୁଣି କେତେବେଳେ ରୋଗୀ ଚିକିତ୍ସାକୁ ନେଇକି। ଏବେ ପୁଣି ଥରେ ଚିକିତ୍ସା କ୍ଷେତ୍ରରେ ଏଭଳି ଅବହେଳା ଏବଂ ଅନ୍ଧାରୀ ଚିକିତ୍ସା ଯାହାକୁ କୁହାଯାଉଛି, କରେଣ୍ଟ ନାହିଁ କିନ୍ତୁ ଏତେ ବଡ଼ ଚିକିତ୍ସା କେମୋଥେରାପି ଚାଲିଛି, କିନ୍ତୁ ମୋବାଇଲ ଲାଇଟ୍ରେ ଯଦି କିଛି ଅଘଟଣ ଘଟିଯିବ ତାହେଲେ କିଏ ଦାୟୀ ହେବ? ଏ ନିହାତି ଭାବରେ ବଡ଼ ପ୍ରଶ୍ନ, କାହିଁକିନା ଭୀମସାରକୁ ରାତି ପାହିଲେ ଏତେ ଲୋକ ଆସୁଛନ୍ତି, ଏତେ ରୋଗୀ ଆସୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ସହିତ ଏ ଗୋଟେ ବଡ଼ ଖେଳ ବୋଲି କହିପାରିବା। କିନ୍ତୁ ୟାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଥିବା କର୍ତ୍ତୃପକ୍ଷ କହିଛନ୍ତି। ଗତକାଲି ଗୁରୁତ୍ୱପୂର୍ଣ୍ଣ କ୍ୟାନ୍ସର ବିଭାଗରେ ପ୍ରାୟ 3 ଘଣ୍ଟା ଧରି ବିଦ୍ୟୁତ କଟିଯିବା ଫଳରେ ମୋବାଇଲ ଫ୍ଲାସ୍ ଲାଇଟ୍ରେ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ଚାଲିଥିଲା। ଜେନେରେଟର ଥାଇ ସୁଦ୍ଧା ବ୍ୟବହାର ହୋଇନଥିଲା। ସେପଟେ ତୁରନ୍ତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମେଡିକାଲ ଅଧୀକ୍ଷକ ଲାଲମୋହନ ନାୟକ। କାହିଁକି କ୍ୟାନ୍ସର ବିଭାଗକୁ ମନ ଇଚ୍ଛା ବିଦ୍ୟୁତ କାଟିଥିଲା ବିଦ୍ୟୁତ ବିଭାଗ? 3 ଘଣ୍ଟା ବିଦ୍ୟୁତ କଟିଯିବା ପରେ ମୋବାଇଲ ଲାଇଟ୍ରେ ଟ୍ରିଟମେଣ୍ଟ ହୋଇଛି, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଯେତେବେଳେ ମେଡ଼ିକାଲରେ ଲାଇନ୍ କଟାଯାଏ କିମ୍ବା ରିପେୟାର କାମ କରାଯାଏ, ୟୁଜୁଆଲି ଆମ ପାଖକୁ ଖବର ଆସେ ଯେ ସାର୍, ଆମେ ଏଇ ଦିନ ଆମେ ଲାଇନ୍ କାଟିବୁ କ'ଣ କରିବୁ। ଆମେ ସେ ଅନୁସାରେ ଆମେ ପ୍ଲାନ୍ କରୁ ଯେ କେଉଁ ଦିନ କାହାର OPD ଥିବ, କ'ଣ ଥିବ, OT ଥିବ, କ'ଣ ଥିବ। ଆମେ ୟୁଜୁଆଲି ଛୁଟି ଦିନ ପାଇଁ ପ୍ରପୋଜାଲ୍ ଦେଉ ଯେ ଛୁଟି ଦିନ କର ବୋଲି। କିନ୍ତୁ 11 ତାରିଖରେ ଯେଉଁ ଲାଇନ୍ଟା କଟିଲା, ତା ପାଇଁ ଆମ ପାଖକୁ କିଛି ଖବର ନଥିଲା, ଆମ ପାଖରେ ଖବର ନଥିଲା କିଛି। ଆମକୁ ଖବର ଦେଇନଥିଲେ, ଆମ ପାଖରେ ଖବର ନଥିଲା, ଆମକୁ ଖବର ଦେଇନାହାନ୍ତି ସେମାନେ। ତାଙ୍କୁ ସେମାନେ ଯାଇକି ରିକ୍ୱେଷ୍ଟ କରିଛନ୍ତି ଯେ ଆମେ ଲାଇନ୍ କାଟିବୁ ବୋଲି। ତାପରେ ଡକ୍ଟର ରାଉତରାୟ ତାଙ୍କୁ କହିଛନ୍ତି ଯେ ଲାଇନ୍ କାଟନ୍ତୁ, ଆଉ ମନା ନାହିଁ, ଲାଇନ୍ କାଟନ୍ତୁ, କିନ୍ତୁ ଆମକୁ ଡିଜି ଲାଇନ୍ଟା ଦିଅନ୍ତୁ। ତାପରେ ସେମାନେ ଇନସିଷ୍ଟ କରିଛନ୍ତି, ନାଇଁ ସାର୍, ଡିଜି ଲାଇନ୍ ଦେଲେ ବି କରେଣ୍ଟ ଆସିବ, ଆମକୁ ଡିଜିଟା ବି ଆମେ ବନ୍ଦ କରିବୁ ବୋଲି ସେମାନେ କହିଲେ। ତାପରେ ସେ ମନା କଲେ, କହିଲେ ତାହେଲେ ଆଜି ଆଉ ହେଇପାରିବନି। ସେ ମନା କରିଛନ୍ତି ଆଜି ଆଉ ଲାଇନ୍ ଫାଇନ୍ କାଟନି, ପେସେଣ୍ଟ ଅଲରେଡ଼ି ଅଛନ୍ତି, ଆମେ କେମୋଥେରାପି ଷ୍ଟାର୍ଟ କଲୁଣି, ଆଜି ଆଉ ହେଇପାରିବନି ବୋଲି ସେ କହିଛନ୍ତି। ତାପରେ ସେମାନେ ନ ପଚାରିକିରି ଆମକୁ 12:30ରେ ପୁଣି ସେମାନେ ଲାଇନ୍ଟା କାଟିଲେ।
ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଲାଇଭ୍ରେ ରିପୋର୍ଟର ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ ହେଉଛି ଭୀମସାର ହସ୍ପିଟାଲ, କିନ୍ତୁ ବୁର୍ଲା ହସ୍ପିଟାଲ ବିଭିନ୍ନ ସମୟରେ ବିଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ ରହିଆସୁଛି। ଯଦି କହିବା ବାଦ ବିବାଦ ଦିନକୁ ଦିନ ବଢୁଛି। ଏ ନିକଟରେ ଆମେ ଛାତ୍ର ର୍ୟାଗିଂ କଥା ଚର୍ଚ୍ଚା କରିଥିଲେ, ଏବେ ଦେଖୁଛେ ଯେ ଅନ୍ଧାରୀ ଚିକିତ୍ସା, କେମୋଥେରାପି ନେଉଛନ୍ତି ରୋଗୀ, କିନ୍ତୁ କରେଣ୍ଟ ନାହିଁ ଏବଂ ମୋବାଇଲ ଫ୍ଲାସ୍ ଲାଇଟ୍ ଯୋଗେ ଚିକିତ୍ସା ଚାଲିଛି। ଇଏ ସାଂଘାତିକ ଅବହେଳା ବୋଲି କହିପାରିବା।
ଶୁଭଶ୍ରୀ, କାହିଁକି ଜୀବନ ସହିତ ବର୍ତ୍ତମାନ ଭୀମସାର କର୍ତ୍ତୃପକ୍ଷ ଖେଳ ଖେଳୁଛନ୍ତି, ଯାହାକୁ ନେଇ ସବୁଠି ବେଶ ଚର୍ଚ୍ଚା। ଆପଣ ଦେଖନ୍ତୁ କେଉଁ ପରିସ୍ଥିତିରେ ମୋବାଇଲର ଫ୍ଲାସ୍ ଲାଇଟ୍ ୟୁଜ୍ ହେଉଛି। କେବଳ ଆଜି ନୁହେଁ, ଆଗରୁ ମଧ୍ୟ ଏଭଳି କଥା ସାମ୍ନାକୁ ଆସିଥିଲା। ଯେତେବେଳେ ଗୋଟେ ଜୀବନ ରକ୍ଷାକାରୀ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି ବୁର୍ଲା ଭୀମସାରରେ, ଯେ ଜଣକୁ କର୍କଟ ରୋଗ ହୋଇଛି ବା କ୍ୟାନ୍ସର ହେଇଛି, ତାକୁ କେମୋଥେରାପି ଦିଆଯାଉଛି, ସେ ସମୟରେ ଏଭଳି ଘଟଣା ନିଶ୍ଚିତ ଭାବରେ ସମସ୍ତେ ବେଶ ଘୃଣା କରୁଛନ୍ତି ଏବଂ ନିନ୍ଦା ବର୍ତ୍ତମାନ କରୁଛନ୍ତି। ଯେତେବେଳେ ଆମେ ଡାକ୍ତରଙ୍କ ମଧ୍ୟ ଆଜି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ଯେଉଁ ଚିକିତ୍ସା କରୁଛନ୍ତି ଡାକ୍ତର ଖୋଲମ ଖୋଲା ସେ ମନା କରିଦେଉଛନ୍ତି। ଏପଟେ ମେଡ଼ିକାଲ କର୍ତ୍ତୃପକ୍ଷ କ'ଣ କରୁଛନ୍ତି ନା ବିଦ୍ୟୁତ ବିଭାଗକୁ ଦୋଷ ଦେଉଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି କାଦୁଅ ଫିଙ୍ଗା ଫିଙ୍ଗି, ଦୋଷ ଦିଆଦୁଇରେ ବର୍ତ୍ତମାନ ସମୟରେ ଚାଲିଛି ପୁରା ବୁର୍ଲା ଭୀମସାର। ଏବଂ ଯେଉଁଭଳି ଭାବରେ ଆମେ ଦେଖିଥିଲୁ ଲଗାତାର 3 ମାସ ହେଇଗଲା ଏଭଳି ଘଟଣାମାନ ସାମ୍ନାକୁ ଆସୁଛି। ଏବଂ ଶୁଭଶ୍ରୀ, ଆପଣ ମଧ୍ୟ ଜାଣିଥିବେ ପିଲା ଚୋରିଠୁ ରେଗିଂ ପର୍ଯ୍ୟନ୍ତ, ଏବଂ ଆଜି ଯେଉଁଭଳି ଭାବରେ ଅତି ସାଂଘାତିକ କଥା, ଅର୍ଥାତ୍ କର୍କଟ ବା କ୍ୟାନ୍ସର ରୋଗକୁ ଚିକିତ୍ସା କରାଯାଉଛି ରାତିରେ ପୁଣି, ଅର୍ଥାତ୍ 3 ଘଣ୍ଟା ଲାଇନ୍ ନାହିଁ। ଗୋଟିଏ ପଟେ ବିଜୁଳି ଯେହେତୁ ନଥିଲା ଏବଂ ଜେନେରେଟର ଥିଲା, କାହିଁକି ତାହା ବ୍ୟବହାର କରା ନଗଲା, ଏଭଳି ଅନେକ କଥା ସାମ୍ନାକୁ ବର୍ତ୍ତମାନ ସମୟ ଆସୁଛି। କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମଧ୍ୟ ବର୍ତ୍ତମାନ ସୋକଜ ନୋଟିସ୍ ମଗାଯାଇଛି। ଯଦିଓ ଅଧୀକ୍ଷକ ଗୋଟିଏ କଥା ବର୍ତ୍ତମାନ ସମୟରେ କହୁଛନ୍ତି ଯେ ବିଦ୍ୟୁତକୁ ଆମେ କହିଥିଲୁ, କିନ୍ତୁ ତାଙ୍କର ମନ ଇଚ୍ଛା ସେମାନେ ବିଦ୍ୟୁତ କାଟ କରିଛନ୍ତି। କିନ୍ତୁ ଯଦି ସେମାନେ ମନ ଇଚ୍ଛା କଲେ, ବିଦ୍ୟୁତ ଡିପାର୍ଟମେଣ୍ଟ ତାକୁ ମଧ୍ୟ ବର୍ତ୍ତମାନ ସମୟରେ କଠୋର କଡ଼ା ଆଇନ ତା ବିଷୟରେ ମଧ୍ୟ ନିଆଯିବା ବର୍ତ୍ତମାନ ନିହାତି ଆବଶ୍ୟକ। ତେଣୁ କଥା ହେଉଛି ସାମଞ୍ଜସ୍ୟ ବା କୋଅର୍ଡିନେସନ୍ କାହିଁକି ଭୁଲ ହେଇଗଲା? ବିଦ୍ୟୁତ ବିଭାଗ ଏବେ କହୁଛି ମେଡ଼ିକାଲର ଭୁଲ, ମେଡ଼ିକାଲ କହୁଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭୁଲ। ଆପଣ ଦେଖନ୍ତୁ, ଗୋଟେ ଚିକିତ୍ସା ଚାଲିଛି, କ୍ୟାନ୍ସର ଚିକିତ୍ସା, ତା ପୁଣି ବିଦ୍ୟୁତ ବିଭାଗକୁ ଦାୟୀ ଦିଆଯାଉଛି। ଅର୍ଥାତ୍ କେଉଁଠି ନା କେଉଁଠି ସ୍ପଷ୍ଟ ଭାବରେ ବାରି ପଡ଼ୁଛି ଲୋକଙ୍କର ସହିତ ଜୀବନ ସହିତ ଏକ ବଡ଼ ଖେଳ ଖେଳୁଛନ୍ତି ବର୍ତ୍ତମାନ ସମୟରେ। ତେଣୁ ସମସ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ରାଜ୍ୟ ସରକାରଙ୍କ ପାଇଁ ଏକ ମଧ୍ୟ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ଏଭଳି ଘଟଣା କମ୍ ସେ କମ୍ ବୁର୍ଲା ଭୀମସାରରେ ନ ହେଉ। ଏବଂ ଯେଉଁ ଭିଜୁଆଲ ଆପଣ ଦେଖନ୍ତୁ, ଅର୍ଥାତ୍ ଲୋକ ଯଦି ଦେଖୁଛନ୍ତି ନିଶ୍ଚିତ ଭାବରେ ଆଉ ଆସିବେ ନାହିଁ ବୁର୍ଲାକୁ।
ନିହାତି ଭାବରେ ରୋଗୀ ଏବଂ ରୋଗୀ ସମ୍ପର୍କୀୟଙ୍କ ମନରେ ଛନକା ପଶୁଥିବ, କାହିଁକିନା ଅନ୍ଧାରୀ ଚିକିତ୍ସା, କେହି କେବେ ଏଭଳି ଚରମ ଅବହେଳା ଏବଂ ବିପଦ ଭିତରେ ତ ଚିକିତ୍ସା କରିବ ନାହିଁ, ଯେଉଁ କଥା ଆମେ ଆଲୋଚନା କରୁଛେ ତା ପୁଣି କ୍ୟାନ୍ସରକୁ ନେଇକି।
ଓଡ଼ିଶା ହଉ, ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ସମସ୍ତଙ୍କର ବିଶ୍ୱାସର କେନ୍ଦ୍ର ହୋଇଥାଏ ବର୍ତ୍ତମାନ ସମୟରେ।
କିନ୍ତୁ ସମୀର, ଆଜି ଏ ଭିଡ଼ିଓଟି ଭାଇରାଲ ହେବା ପରେ ଗୁମର ଜଣାପଡ଼ୁଛି କୋଉଠି ଭୁଲ, କାହିଁକି କରେଣ୍ଟ କଟିଲା, କାହାର ଚରମ ଅବହେଳା, ଅନେକ ଏମିତି ସମସ୍ୟା ରହିଥିବ ଯାହା ସାମ୍ନାକୁ ଆସିପାରୁନାହିଁ ଏବଂ ଭୀମସାର ମଧ୍ୟ ଚିକିତ୍ସା ସଠିକ ଭାବରେ ଦେଉନାହିଁ, ଏଭଳି ଅନେକ ନୀତିଦିନିଆ ଘଟଣା ଘଟୁଥିବ।
ଦେଖନ୍ତୁ, ଭୀମସାର କର୍ତ୍ତୃପକ୍ଷ ଘଟଣାକୁ ଅତି ହାଲକା ଭାବରେ ମଧ୍ୟ ନେଉଛନ୍ତି। ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଗୋଟିଏ କଥା କହୁଥିଲେ ଅଧୀକ୍ଷକ ଯେ ମୁଁ ଆକ୍ସନ୍ ନେବାକୁ କିଏ, ଅର୍ଥାତ୍ କେଉଁଠି ନା କେଉଁଠି କର୍ତ୍ତୃପକ୍ଷଙ୍କର ହାଲକାପଣ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଏବଂ ବଡ଼ କଥା ହେଉଛି ଯେ ରୋଗୀ ମଧ୍ୟ ଯେତେବେଳେ ନିଜ ମୋବାଇଲରେ ତାକୁ ସୁଟିଂ କରିଛନ୍ତି ବା କଏଦ କରିଛନ୍ତି, ତାକୁ ମଧ୍ୟ ଡରାଯାଉଛି, ଧମକା ମଧ୍ୟ ଯାଉଛି। କାରଣ ଜଣଙ୍କ ରୋଗୀଙ୍କ ଥିଲା, ନିଜ ସମ୍ପର୍କୀୟଙ୍କର ମେଡ଼ିକାଲ ଚିକିତ୍ସା ହେଉଥିଲା, ତା ପୁଣି କ୍ୟାନ୍ସର ହେଉଥିଲା, ଏବଂ ସେ ଯେତେବେଳେ ମୋବାଇଲରେ ତାକୁ କଏଦ କଲେ, ତାକୁ ବର୍ତ୍ତମାନ ସମୟରେ ଧମକ ଦିଆଯାଉଛି। ଅର୍ଥାତ୍ ଶୁଭଶ୍ରୀ, କେଉଁଠି ନା କେଉଁଠି ଯାହା ମୁଁ ଆଗରୁ ମଧ୍ୟ କହୁଥିଲି, ସମ୍ବଲପୁର କେବଳ ନୁହେଁ, ଛତିଶଗଡ଼, ଝାଡ଼ଖଣ୍ଡ, ପୁରା ୱେଷ୍ଟର୍ଣ୍ଣ ସାଇଡ୍ ଯେତେବେଳେ ବୁର୍ଲା ଭୀମସାରକୁ ଲୋକେ ଭରସା କରୁଛନ୍ତି, ତେଣୁ କେଉଁଠି ନା କେଉଁଠି ଭରସା ସହିତ ଜୀବନ ସହିତ ଏକ ବଡ଼ ଖେଳ ଖେଳୁଛନ୍ତି ଭୀମସାର କର୍ତ୍ତୃପକ୍ଷ। ତେଣୁ ତ ବଡ଼ କଥା ହେଉଛି ଯେ କିଭଳି ଭାବରେ ଆଗକୁ ଏଭଳି ଘଟଣା ନ ହେବ।
ନିଶ୍ଚିତ ଭାବରେ ଆଗକୁ ଏଭଳି ଅଘଟଣ କେମିତି ନ ଘଟିବ ଏବଂ ଜାଣିଶୁଣି ମନୁଷ୍ୟକୃତ ଭୁଲ ନ ହେବ, ସେଥିପାଇଁ ଭୀମସାର କର୍ତ୍ତୃପକ୍ଷ ଏବଂ ବିଦ୍ୟୁତ ବିଭାଗ ସମସ୍ତେ ସଜାଗ ହେବାର ଆବଶ୍ୟକତା ରହୁଛି ଏବଂ ଭୁଲ କଲେ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହୁଛି, ଯଦ୍ୱାରା କି ଚେତିବେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଭୁଲ ବାରମ୍ବାର ହେବ ନାହିଁ।
କିନ୍ତୁ ଯାହା ଅଭିଯୋଗ ହେଉଛି କେବଳ ଆଜି ନୁହେଁ, ଅନେକ ସମୟରେ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସମୀର, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିବାରୁ।